ଶ୍ୱଶୁର ଘର ଗେଟ୍ ଆଗରେ ବୋହୂଙ୍କ ଧାରଣା। ବୋହୂଙ୍କୁ ଘରେ ପୁରାଇ ଦେଉନାହାନ୍ତି ଶ୍ୱଶୁର ଘର ଲୋକେ। ଥାନାରେ ରାଜି ହେଲେ, କିନ୍ତୁ ଘରକୁ ଆସି ଗେଟ୍ ବନ୍ଦ କରିଦେଲେ। ଏ ହେଉଛି ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ଘଟଣା। ଶ୍ୱଶୁର ଘର ଗେଟ୍ ଆଗରେ ଅପେକ୍ଷା କରିଥିବା ମହିଳା ଜଣକ ହେଉଛନ୍ତି ଶାଲିନୀ ଗୁପ୍ତା। ସହଦେବଖୁଣ୍ଟା ବ୍ୟାଙ୍କ କଲୋନୀର ରାଜେନ୍ଦ୍ର ଗୁପ୍ତାଙ୍କୁ ଗତ ଜାନୁଆରୀ ମାସରେ ସେ ବିବାହ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। କିଛିଦିନ ତଳେ ତାଙ୍କୁ ତାଙ୍କ ଭାଇଙ୍କ ପାଖକୁ କୋଲକାତା ପଠାଇ ଦେଇଥିଲେ। ପରେ କୋଲକାତାରୁ ନ ଫେରିବାକୁ ଧମକ ଦେଇଥିଲେ। ଏପରିକି ଆସିଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ବାପା ମାଙ୍କ ସାଙ୍ଗରେ ଆସି ସହଦେବଖୁଣ୍ଟା ଥାନାରେ ଏନେଇ ଅଭିଯୋଗ କରିଥିଲେ ଶାଲିନୀ। ଥାନାରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ତାଙ୍କୁ ଘରକୁ ନେବା ପାଇଁ ପୋଲିସ ଆଗରେ ସହମତି ପ୍ରକାଶ କରିଥିଲେ ଶ୍ୱଶୁର ଘର ଲୋକେ। କିନ୍ତୁ ଘରକୁ ଫେରିଲା ବେଳକୁ ଗେଟ୍ରେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଥିଲେ ସେମାନେ।
मेरा ससुराल में बैठी हूँ।
ससुराल क्या घर पर नहीं छोड़ते क्या?
मैं सिर्फ इतना जानती हूँ कि मीडिया वाले बोले हैं कि ताला तोड़ तुमको घर में घुसा देंगे।
नहीं, हम लोग तोड़ने मतलब वो नहीं बोलते।